ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁଜ୍ ଚ୍ୟାନେଲ୍ ମାମା ନିବେଦ ସଂସାର। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବେ ଭଲରେ ଥିବେ। ଭଗବାନ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ଏହା ହିଁ ଭଗବାନଙ୍କ ନିକଟରେ ପ୍ରାର୍ଥନା। ସମସ୍ତେ ସମସ୍ତଙ୍କ ପାଇଁ ଭଗବାନଙ୍କୁ ଡାକିବା, ଏଇଟା ହିଁ ତ ଆମର କର୍ତ୍ତବ୍ୟ। ଆଜି ହେଉଛି ଆଜି ସନ୍ଧ୍ୟାବେଳେ ମୋତେ ଇଚ୍ଛା ହେଲା ଟିକେ ପକୁଡ଼ି ଖାଇବା ପାଇଁ, ଆଉ ତ ପକୁଡ଼ି ହିଁ ବନାଉଛି। ଦେଖନ୍ତୁ ମୁଁ କେମିତି ବନାଉଛି ପକୁଡ଼ି।
ଏବେ ପୁରାପୁରି କୋବି କାଟିକି ରଖିନେଲି ଆଉ ତାକୁ ଧୋଇକି ସଫା କରିକି ରଖିନେଲି। ଏବେ ସେଥିରେ ମୁଁ ଯାହା ଯାହା ପକାଉଛି ଦେଖାଉଛି। ଦେଖନ୍ତୁ, ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ଆଉ ସେଥିରେ ଟିକେ ଲଙ୍କା ଗୁଣ୍ଡ, ସେଥିରେ ଟିକେ ଧନିଆ ଗୁଣ୍ଡ, ଆଉ ଟିକେ ଜିରା ଗୁଣ୍ଡ। ଧନିଆ ଗୁଣ୍ଡଟା ଟିକେ ଅଧିକା ପକାଇବେ, କାହିଁକିନା ବିନା ପିଆଜ ରସୁଣରେ ଧନିଆ ଗୁଣ୍ଡଟା ଟିକେ ପକାଇଲେ, ଅଧିକ ପକାଇଲେ ଟିକେ ଟେଷ୍ଟଟା ଭଲ ହୁଏ। ଆଉ ଟିକେ ଗୋଟା ଜିରା। ଏବେ ଦେଖନ୍ତୁ, ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ନେଲି କଲର୍ ପାଇଁ। ଆଉ ହଳଦୀ ବି ଆମ ଦେହ ପକ୍ଷେ ବି ବହୁତ ଭଲ, କାହିଁକିନା ଇଣ୍ଡିଆନ୍ ମାନେ ହଳଦୀ ଖାଆନ୍ତି ବୋଲି ତାଙ୍କୁ ଟିକେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥାଏ। ଆଉ ସେଥିରେ ମୁଁ କିଛି ବେସନ ନେଇ ନେଉଛି। ମୁଁ ଗୋଳେଇ ନେବି, ପାଣି ଦେବି ନାହିଁ, କାହିଁକିନା ଯେଉଁ ଧୁଆ ହେଇଥିବ ଯେଉଁ ପାଣି ସେଥିରେ, ଆଉ ଏମିତି ବି ବନ୍ଧାକୋବିରେ ବି ପାଣି ବାହାରେ। ସେଥିରେ ଟିକେ ମୁଁ ଭେସୁଙ୍ଗା ପତ୍ର ପକାଇଦେଲି। ଆଉ ଟିକେ ମୁଁ ବେସନ ଏଡ଼୍ କଲି, କାହିଁକିନା ଟିକେ ପାଣି ପାଣି ଲାଗୁଥିଲା, ବେସନ ହିଁ ବନ୍ଧାକୋବିରେ ଧରୁନଥିଲା। କିନ୍ତୁ ପୁରାପୁରି ରେଡ଼ି ହେଇଗଲା ଆମର ବନ୍ଧାକୋବି ବେସନ ଗୋଳା ହେଇଗଲା, ପକୁଡ଼ି ପାଇଁ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ତେଲ ପୁରାପୁରି ଗରମ ହେଇଗଲାଣି। ଏବେ ମୁଁ ସେଥିରେ ପକାଉଛି। ସନ୍ଧ୍ୟାବେଳେ ସାଧାରଣତଃ ଟିକେ ପକୁଡ଼ି ଖାଇବା ପାଇଁ ଭଲ ଲାଗେ, କିନ୍ତୁ ଏଇଟା ଦେହ ପାଇଁ ଏତେ ଭଲ ନୁହେଁ। ସବୁବେଳେ ଖାଇବାଟା ଭଲ ନୁହେଁ, ମଝିରେ ମଝିରେ ଖାଇଲେ ଚଳିବ। ଟିକେ ନିଜର ଲୋଭକୁ କଣ୍ଟ୍ରୋଲ କରିବା ନିହାତି ଦରକାର, କାହିଁକିନା ଆଜିକା ଡେଟ୍ରେ ଯେମିତି କୋଲେଷ୍ଟ୍ରଲ୍, ଡାଇବେଟିସ୍ ଏମିତି ସବୁ ବାହାରୁଛି, ତାକୁ ଟିକେ କଣ୍ଟ୍ରୋଲ ରଖିବାକୁ ହେଲେ ଆପଣଙ୍କର ଲୋଭକୁ ଟିକେ ସମ୍ଭାଳିବାକୁ ପଡ଼ିବ। କିନ୍ତୁ ହେଲେ ବି ମଣିଷର ତ ଇଚ୍ଛା ତ ଖାଇବା ପାଇଁ ସବୁ କିଛି ନାଟ କରୁଛି, ତେଣୁ ଖାଇବାଟା ତ ନିହାତି ଦରକାର, ଆଉ କ'ଣ କରିବା। ଆଜି ଯେମିତି ମୋର ଇଚ୍ଛା ହେଲା ଖାଇବାକୁ, ମୁଁ ପ୍ରାୟ ପକୁଡ଼ି ଆଜିକୁ 15 ଦିନ, 10-15 ଦିନ ହେବ ଖାଇନି। ଆଜି କାହିଁ ମୋତେ ଇଚ୍ଛା ହେଲା ଟିକେ ପକୁଡ଼ି ଖାଇବା ପାଇଁ, ଭୋକ ବି ଏମିତି ଲାଗୁଥିଲା, ପକୁଡ଼ି ଛାଣିନେଲି। ଆଉ ଦେଖନ୍ତୁ, ଏବେ ପୁରାପୁରି ରେଡ଼ି ହେଇଯାଇଛି ପକୁଡ଼ି। ତାକୁ ଏବେ ମୁଁ ଛାଣିଦେବି ଗୋଟେ ପାତ୍ରକୁ। ପୁରାପୁରି ରେଡ଼ି ହେଇଯାଇଛି ଆମ ପକୁଡ଼ି। ଏବେ ତାକୁ ଜାଗାକୁ ଛାଣିନେବି। ଚେଷ୍ଟା କରନ୍ତୁ ଛାଣି ସାରିଲା ପରେ ତାକୁ ଗୋଟେ ପେପର, ଯେମିତିକି ନ୍ୟୁଜ୍ ପେପର କଦାପି ନୁହେଁ, ପ୍ଲେନ୍ ପେପରରେ ଆପଣ ତାକୁ ଛାଣିକି ରଖନ୍ତୁ, ଯେମିତି ତେଲଟା ପିଇଯିବ।
ଗୋପାଳକୁ ନେଇକି ଦେଇଦିଅ। ହଁ, ଗୋପାଳ ପାଇଁ ନେଇଯାଅ। ଯେହେତୁ ଆମ ଘରେ ଗୋପାଳ ଅଛି, ଯାହା ବି ଖାଉ ଆମେ ତାକୁ ଟିକେ ଦେଉ, କାହିଁକିନା ସିଏ ଆଗେ ଖାଏ, ତାପରେ ଆମେ ଖାଉ।
ଏବେ ଦେଖନ୍ତୁ, ପୁରାପୁରି ରେଡ଼ି ହେଇଗଲା ଆମର ସନ୍ଧ୍ୟାବେଳର ବନ୍ଧାକୋବି ପକୁଡ଼ି, ତା ସାଙ୍ଗକୁ ଅତି ସୁନ୍ଦର ମସଲା ଚାଟିଏ।
कान्हा सो जा जरा, कान्हा सो जा जरा, कान्हा सो जा जरा, कान्हा सो जा जरा, मोरे बंसी बजैया, नंदलाला कन्हैया, मोरे बंसी बजैया, नंदलाला कन्हैया, मोहे मोहे से नहीं छेड़ सावरे।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ, ଯଦ୍ୱାରା କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ପୁଣି ମିଶିବି ମୁଁ ଆପଣମାନଙ୍କ ସହିତ ନୂଆ ଭିଡ଼ିଓ ନେଇ, ନୂଆ ଦିନ ନେଇ। Till then, bye bye. ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଅନ୍ୟର ଖୁସିରେ ଖୁସି ହୁଅନ୍ତୁ।